ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଭଲରେ ରୁହନ୍ତୁ ମଧ୍ୟ। ଆଉ ମୁଁ ତ ଦେଖିପାରୁଥିବେ ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛି। ତ ଚାଲନ୍ତୁ, ବେଶୀ ବକ୍ ବକ୍ ନ କରିକି ଡାଇରେକ୍ଟ ଆମ ପଏଣ୍ଟ ଉପରକୁ ଆସିବା। ତ ଆମ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜିକା ଭିଡ଼ିଓ ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ, ଆଜିକା ଭିଡ଼ିଓ ଅନଲି ଟପିକ୍ OTET exam ବିଷୟରେ। ତ ଚାଲନ୍ତୁ, ଗୋଟେ ପରେ ଗୋଟେ ପଏଣ୍ଟ ଉପରେ ଡିସ୍କସନ୍ କରିବା। ତ ଫାର୍ଷ୍ଟ ପଏଣ୍ଟ ଆସିଲା କି OTETର ଏକ୍ଜାମ୍ ନୋଟିଫିକେସନ୍ କେବେ ଆସିବ ବା କ'ଣ କ'ଣ। କାହିଁକିନା ମୁଁ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଦେଖି ସାରିଛି, ମାନେ ଦେଖିଛି କି ବହୁତ ସାରା ଭିଡ଼ିଓରେ ଥମ୍ବନେଲ୍ ଏକା ମାନେ ଅଛି। ଥମ୍ବନେଲ୍ ନୁହେଁ, ମୁଁ ଭିତରକୁ ଯାଇକି ବି ଭିଡ଼ିଓରେ ଦେଖିଛି କି କହୁଛନ୍ତି ଏବେ ଆସିବ, ତେବେ ଆସିବ, ଏମିତି ଏମିତି ସବୁ ଏକ୍ଜାମ୍। ତ ଆକ୍ଚୁଆଲି ରିଏଲ୍ କଥା ହେଲା କି ନୋଟିଫିକେସନ୍ କେବେ ଆସିବ କି କ'ଣ, ତ ଏପର୍ଯ୍ୟନ୍ତ କିଛି ବି ମାନେ ଆମ ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ କିଛି ବି ଡିକ୍ଲେୟାର କରିନି କି OTET exam କେବେ ଆସିବ କି ପାଇଁ। ମୁଁ ବହୁତ ଜଣଙ୍କଠୁ ଶୁଣିଲିନି, ଏମିତିକି ମୋ ଫ୍ରେଣ୍ଡ ମାନେ ବି ବହୁତ ଜଣ ଦେବେ, ତ ସେମାନେ ବି କହୁଥିଲେ କି ଏଇ ମନ୍ଥରେ ଆସିବ, ମାନେ ଜୁନ୍, ଜୁଲାଇ କେବେ ଆସିବ ଏମିତି କହୁଥିଲେ ସେମାନେ ପୁରା ପ୍ରପର। ତ ଆକ୍ଚୁଆଲି ସେମିତି କିଛି ଏବେ ଯାଏ ନୋଟିଫିକେସନ୍ ଆସିନି କି କେବେ ଆସିବ। ତ ଟୋଟାଲି ନୋଟିଫିକେସନ୍ ଆସିନି କେବେ ଆସିବ ବୋଲି। ଏଇଟା ତ ଫେକ୍ କଥା କି ଆସିଛି ନୋଟିଫିକେସନ୍ କି କ'ଣ କେ ମନ୍ଥରେ। ଟୋଟାଲି କିଛି ଆସିନି ଯେ କେଉଁ ମନ୍ଥରେ ଆସିବ କି କେବେ କ'ଣ। ଏପର୍ଯ୍ୟନ୍ତ କିଛି ଗଭର୍ଣ୍ଣମେଣ୍ଟ ମାନେ ନୋଟିଫିକେସନ୍ ବାହାର କରିନି କି ମାନେ ନୋଟିଫିକେସନ୍ କେବେ ଆସିବ ସେଟା ବି କିଛି ବାହାରିନି ଏବେ ଯାଏଁ। ଏବେ ଯାଏଁ OTETର ନାମ ନିଶାନି ନାହିଁ। ତ ଏଇଟା ହେଉଛି। ଆଉ ତାପରେ ରହିଲା କି କେବେ ଆସିବ ନେକ୍ସଟ, ମାନେ ଏବେ ସୁଦ୍ଧା ତ ଆସିନି, ତ କେବେ ଆସିବ ନୋଟିଫିକେସନ୍? ତ ମୁଁ ଯାହା ଭାବୁଛି, ମୁଁ ମୋ ଇଏରୁ କହୁଛି, କାହିଁକି ନା ଆମର ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ତାଙ୍କୁ ମୁଁ କ'ଣ କହିବି, ମାନେ ସିଏ ସବୁରେ ଲେଟ୍ ପ୍ରୋସେସିଂ ସବୁ। ମାନେ ମୁଁ ବି ଯେବେ ଦେଇଥିଲି OTET exam, ଆମେ ଆପ୍ଲାଏ କରିଥିଲେ ବୋଧେ 2022, 23ରେ, ତାପରେ ଏକ୍ଜାମ୍ ଦେଇଥିଲେ 24ରେ, ଏମିତି ହେଇଥିଲା। ମାନେ ବହୁତ ଡିଷ୍ଟାନ୍ସ, ମାନେ ଗୋଟେ ବର୍ଷ ଆପ୍ଲାଏ କରିବା, ନେକ୍ସଟ ବର୍ଷ ଯାଇକି ଏକ୍ଜାମ୍ ଦେବା, କିଛି ଇଏ ହିଁ ନାହିଁ କିମ୍ବା ଏମିତିରେ। ବାକି ଆମର ଅଛି କି ଯେ OTET exam ନିହାତି ମାନେ ବର୍ଷକୁ ଦୁଇଥର ହେବା କଥା। ବାକି ବର୍ଷକୁ ଦୁଇଥର ତ ଛାଡ଼, ବର୍ଷକୁ ଥରେ ବି ଭଲସେ ହୁଏନି। କେତେବେଳେ କେତେବେଳେ ୱାନ୍ ଇୟର୍ରେ ଥରେ ହୁଏ, କେତେବେଳେ କେତେବେଳେ 2 ଇୟର୍ରେ ଥରେ ହୁଏ। ତ ସେମିତି କିଛି ନାହିଁ। ଆମ ଗଭର୍ଣ୍ଣମେଣ୍ଟକୁ ଆଉ କ'ଣ କହିବି, ତ ସେମିତି କିଛି ନାହିଁ। ତ ନୋଟିଫିକେସନ୍ ଏବେ ଯାଇ ବାହାରିନି। ଆଉ ମୁଁ ଯେତିକି ଭାବୁଛି ଏଇ ବର୍ଷ ବାହାରିବ, ନିହାତି ବାହାରିବ କି ମାନେ ଗୋଟେ ଗୋଟେ ବର୍ଷ ତ ଟୋଟାଲି ବାହାରେ ହିଁ ନାହିଁ, ବାକି ଏ ବର୍ଷ ବାହାରିବ। ତ କେବେ ବାହାରିବ ସେଟା ତ ମୁଁ ବି କହିପାରିବିନି, କହିହେବନି। କେତେବେଳେ ହଠାତ୍ ବି ବାହାରି ଯାଇପାରେ କି ଏବେ ନ ବାହାରି ବି ପାରେ। ବାକି ଅଗଷ୍ଟ, ସେପ୍ଟେମ୍ବର ମେ ବି ଏଇ ଟାଇମ୍ ବେଳକୁ ବାହାରିପାରେ ଯଦି। ବାକି ଏବେ ରିସେଣ୍ଟଲି ତ ବାହାରିବନି, ଟିକେ ଟାଇମ୍ ତ ନିହାତି ଲାଗିବ। ବାକି ଆପଣମାନେ ପ୍ରିପାରେସନ୍ କରନ୍ତୁ, କାହିଁକି ନା ଖାସ କରିକି ଜେନେରାଲ ମାନଙ୍କ ପାଇଁ ତ ଟିକେ ହାର୍ଡ଼ ହିଁ ଅଛି। 90 ରଖିବାର ଅଛି ସେମାନଙ୍କୁ, ଯାହାହେଲେ ବି ଟିକେ ତ ଟଫ୍ ଅଛି। ତ ଏଇଟା ଥିଲା OTET regarding. ଆଉ ହେଉଛି OTETର କି ଯେଉଁ କ୍ୱାଲିଫାଇ ମାର୍କ, ସେଇ ଉପରେ ବି ବହୁତ ଭିଡ଼ିଓ ଆସୁଛି କି କ୍ୱାଲିଫାଇ ମାର୍କ କମୁଛି କି କ'ଣ କି ନା। ମୁଁ ବି ଯେବେ ଏକ୍ଜାମ୍ ଦେଇଥିଲି ତା ପୂର୍ବ ବର୍ଷରୁ, ବହୁତ ପୂର୍ବ ବର୍ଷରୁ ମାନେ ଶୁଣି ଶୁଣିକି ଆସିଛି ଖାଲି OTET mark reduce ହେବ, ରିଡ୍ୟୁସ୍ ହେବ, ହେଇଗଲା ରିଡ୍ୟୁସ୍। ବାକି ଏଗା ସବୁ ରିଏଲରେ ଫେକ୍। ଟୋଟାଲି ମାର୍କ ରିଡ୍ୟୁସ୍ ଏବେ ଯାଏଁ ହେଇନି କି ହବାର ସମ୍ଭାବନା ବି ନାହିଁ। ବହୁତ ଜଣ ଖାଲି ପଠଉଛନ୍ତି, ମାନେ ଭିଡ଼ିଓ ଛାଡ଼ୁଛନ୍ତି, ମାନେ ହେଇଯିବ ଆଗକୁ, ଏଇଥର ଏକ୍ଜାମରେ ହବ ରିଡ୍ୟୁସ୍ ମାର୍କ। ବାକି ଏଇଟା ହେଉଛି ଟୋଟାଲି ଫେକ୍। ଆପଣମାନେ ଟୋଟାଲି ଧ୍ୟାନ ହିଁ ଦିଅନ୍ତୁନି କି ମାର୍କ ରିଡ୍ୟୁସ୍ ହବ କି ପାଇଁ ନା। ହେଇପାରେ, ମୁଁ କହୁନି କି ହବନି, ବାକି ଏବେ ଯାଏଁ କିଛି ବି ସେମିତି ଆସିନି କ୍ଲୁ କି ହିଣ୍ଟସ୍ ଯେ ହବ ଭଳିଆ। ତ ଆପଣମାନେ ଟୋଟାଲି ମାଇଣ୍ଡରେ ରଖନ୍ତୁନି କି ମାର୍କ ରିଡ୍ୟୁସ୍ ହବ। ତ ଆପଣମାନେ ଯଦି OBC, SC, ST ଯେଉଁମାନେ ବି, ସେମାନେ ଟାର୍ଗେଟ୍ ନିଅନ୍ତୁ 75, ଆଉ ଯେଉଁମାନେ ଜେନେରାଲ ସେମାନେ 90 ଟାର୍ଗେଟ୍ ରଖିକିନା ହିଁ ପଢ଼ା ଷ୍ଟାର୍ଟ କରନ୍ତୁ, କାହିଁକିନା ଏବେ ଯାଏଁ ଟୋଟାଲି କିଛି ମାନେ ଆସିନି କ୍ଲୁ ଯେ ମାର୍କ କମିବ। ଆଉ ମୋତେ ତ ଲାଗୁ ବି ନାହିଁ କି ମାର୍କ କମିବ ଭଳିଆ ଟୋଟାଲି। ତ ଏବେ ଯାଏ ଟୋଟାଲି ହିଣ୍ଟସ୍ ବି ଆସିନି, ତ ଆପଣମାନେ ସେଇଟା ଟୋଟାଲି ମାଇଣ୍ଡରେ ହିଁ ରଖନ୍ତୁନି କି ମାର୍କ କମିବ। ତାପରେ ଦେଖାଯାଉ, ଯଦି ମାର୍କ କମିଲା ତ ସେଟା ମୁଁ କହିପାରିବିନି।
ତ ଏଇଟା ହେଉଛି ମାର୍କ ରିଡ୍ୟୁସ୍ ର କଥା। ତାପରେ ଆସିବା କି ମୁଁ କେମିତି କ୍ଲିୟର କରିଥିଲି OTET। ମୁଁ ସେ ରିଲେଟେଡ଼ ଆଉ ଗୋଟେ ବି ପୂର୍ବରୁ ଭିଡ଼ିଓ ବନେଇଥିଲି। ତ ମୋ ପ୍ରିପାରେସନ୍ କେମିତି ଥିଲା, କ'ଣ ସବୁ ହେଇଥିଲା, ଆଉ କେତେ ଟାଇମ୍ ମୁଁ ପଢ଼ୁଥିଲି, କ'ଣ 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 ସବୁ କହୁଛି ମୁଁ। ତ କେତେ ଘଣ୍ଟା ପଢ଼ୁଥିଲି, ମୋ ଟାଇମ୍ ଟେବୁଲ୍ କେମିତି କ'ଣ ଥିଲା। ତ ଆକ୍ଚୁଆଲି କହିବା ପାଇଁ ଗଲେ ମୁଁ ସେମିତି ଆଭରେଜ୍ ପଢ଼ିଥିଲି। ଆଉ ଖାସ୍ କରିକି ସବୁଠୁ ମୁଁ ପୂର୍ବ ଭିଡ଼ିଓରେ ବି କହିଛି, ଆପଣମାନେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ପୁରା ମେନ୍ ଫୋକସ୍ ଫାଷ୍ଟ ଦିଅନ୍ତୁ କି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ସେଇଟା very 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 important. Previous year question ବହୁତ ଇମ୍ପୋର୍ଟାଣ୍ଟ। ମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୋଟେ କ୍ୱେଶ୍ଚନ୍ ବି ମିସ୍ କରନ୍ତୁନି, ବହୁତ ଇମ୍ପୋର୍ଟାଣ୍ଟ। କି ମାନେ ଏହା ପୂର୍ବ ବର୍ଷ ଯେଉଁଟା ମୁଁ ଏକ୍ଜାମ୍ ଦେଇଥିଲି, EVS ଯେଉଁ ପାର୍ଟ ଥିଲା, EVSର ମାନେ ଆପଣମାନେ କିଛି ନ ପଢ଼ିଲେ ଚଳିବ। EVSର ଖାଲି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯିଏ କରିଦେଇଥିବ ପ୍ରାକ୍ଟିସ୍, ପୁରା ଫୁଲ୍ ଟୁ ଫୁଲ୍ ଆସିବ ମାର୍କ, ପୁରା ଫୁଲ୍ ଟୁ ଫୁଲ୍। ମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପୁରା ଛାପି ଦେଇଥିଲେ EVS ପାର୍ଟରେ, ଆର ପାର୍ଟରେ ଛାପି ନାହାନ୍ତି। ବାକି ମାନେ EVSଟା ପୁରା ସେମ୍ କ୍ୱେଶ୍ଚନ୍ ଆସିଯାଇଥିଲା ପ୍ରିଭିୟସ୍ ଇୟର୍ରୁ ହିଁ, ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମିକ୍ସ କରିକି ଦେଇ ଦେଇଥିଲେ। ତ ସେଥିପାଇଁ ଆପଣମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ପୁରା ପୁରା ଦେଖିକି ଯାଆନ୍ତୁ, ଗୋଟେ କ୍ୱେଶ୍ଚନ୍ ବି ମିସ୍ କରନ୍ତୁନି। ଡେଲି ଡେଲି ପ୍ରାକ୍ଟିସ୍ କରନ୍ତୁ ସବୁ, ସେ ମ୍ୟାଥ୍, ଇଂଲିଶ, CDP, EVS, ଯାହା ଯାହା ଅଛି ସବୁ। ଆଗେ first previous year question practice କରନ୍ତୁ। ଆଉ ରହିଲା ବୁକ୍ କି ଟେଷ୍ଟ ପେପର, ଗାଇଡ଼ କ'ଣ କରିବେ ନା, ମୋତେ ଯେତିକି ଲାଗେ କି ଆପଣମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କରନ୍ତୁ। ଆଉ ତା ଛଡ଼ା ଯେଉଁ ଆମର DElEdର ବୁକ୍, ସେଇଟା ଯେଉଁମାନେ BEd exam ବି କରୁଛନ୍ତି, ସେମାନଙ୍କ ପାଖରେ ତ ବୁକ୍ ଥିବନି, ତ ବାକି ସେମାନେ ବୁକ୍ ଯେଠୁ ହେଲେ ନିଅନ୍ତୁ। ତାପରେ DElEdର ହିଁ ବୁକ୍ ଫଲୋ କରନ୍ତୁ, ଆଉ କିଛି ବୁକ୍ ଟୋଟାଲି ଦରକାର ନାହିଁ। DElEdର ବୁକ୍ ଫଲୋ କରନ୍ତୁ, ମାନେ ପୁରା ଭଲସେ, କି ମାନେ ବୁକ୍ ବାହାରୁ କିଛି କ୍ୱେଶ୍ଚନ୍ ଆସୁନି। ସିରିୟସଲି କହୁଛି, ବୁକ୍ ବାହାରୁ କିଛି କ୍ୱେଶ୍ଚନ୍ ଆସୁନି। ଆପଣମାନେ ପୁରା ଟିଖି ନିଖି ବାକି ଦେଖନ୍ତୁ, ବୁକ୍ ସବୁ ଆସୁଛି ବୁକ୍ ଭିତରୁ, ବୁକ୍ ବାହାରୁ ସେମିତି କିଛି କ୍ୱେଶ୍ଚନ୍ ଆସୁନି। ଯଦି ବାଇଚାନ୍ସ ଗୋଟେ ଖଣ୍ଡେ ଆସୁଥିବ, ବାଇଚାନ୍ସ ନ ଆସି ବି ପାରେ, ପ୍ରାୟତଃ ଆସୁ ହିଁ ନାହିଁ। ସବୁ ବୁକ୍ ମାନେ ଭିତରୁ ହିଁ ଆସୁଛି। କଣ୍ଟେଣ୍ଟ ହଉ, ପେଡାଗୋଜି ହଉ, ଯେତିକି କଣ୍ଟେଣ୍ଟ ଦେଇଛି ସେତିକି କଣ୍ଟେଣ୍ଟରୁ ହିଁ ଆସୁଛି। କେତେବେଳେ କେତେବେଳେ ସେ ଏକ୍ଜାମ୍ପଲ୍ ଗୁଡ଼ା ହିଁ ସେମ୍ ପକେଇ ଦେଉଛି, ନହେଲେ ଟିକେ କ୍ୱେଶ୍ଚନ୍ ଘୁରେଇକି ଦେଉଛି ସେମ୍ ପ୍ୟାଟର୍ନର। ତ ଆପଣମାନେ ବୁକ୍ ହିଁ ପୁରା ଫଲୋ କରନ୍ତୁ, DElEdର ହିଁ ବୁକ୍ ଫଲୋ କରନ୍ତୁ। ତା ଛଡ଼ା ଆଉ କିଛି ଗାଇଡ଼, ଟେଷ୍ଟ ପେପର, ଅଲଗା କିଛି ବୁକ୍ କିଛି ଦରକାର ନାହିଁ ଫଲୋ କରିବା। ଆମ ନର୍ମାଲ DElEd ବୁକ୍କୁ ହିଁ ଫଲୋ କରନ୍ତୁ। ଆଉ କ'ଣ କହିବି, ବୁକ୍ କଥା ସରିଲା। ତ ଏତିକି ହିଁ, ମୋ ହିସାବରେ ତ ଏତିକି କାଫି ଯେ DElEdର ବୁକ୍ ଫଲୋ କରନ୍ତୁ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ। ଆଉ ଯେଉଁମାନେ ଯଦି ମକ୍ ଟେଷ୍ଟ ଦେଉଛନ୍ତି, ଦିଅନ୍ତୁ ମକ୍ ଟେଷ୍ଟ। ମୁଁ ବି ଗୋଟେ ଦୁଇଟା ଦେଇଛି, ବେଶୀ ଦେଇନି ସେମିତି। ତ ଆପଣମାନେ ମକ୍ ଟେଷ୍ଟ ବି ଦିଅନ୍ତୁ। ଆଉ କ'ଣ କହିବି? ଆଉ ଗୋଟେ ହଁ ଇମ୍ପୋର୍ଟାଣ୍ଟ ଟପିକ୍ କି ଆପଣମାନେ ଯଦି ଦେଖୁଛନ୍ତି ୟୁଟ୍ୟୁବ୍ର ମାନେ କେଉଁ ସାର୍ଙ୍କ ଭିଡ଼ିଓ, ତ ମୁଁ କେଉଁ ସାର୍ଙ୍କ ଦେଖୁଥିଲି ଆକ୍ଚୁଆଲି କହିବା ପାଇଁ ଗଲେ ଥିଓରି ପାର୍ଟ ତ ମୁଁ ପୁରା ବୁକ୍ରୁ ହିଁ ଦେଖୁଥିଲି। ଖାଲି କ୍ୱେଶ୍ଚନ୍ ପ୍ରାକ୍ଟିସ୍ ପାଇଁ ମୁଁ ଦେଖୁଥାଏ ସେମିତି ଲକ୍ଷ୍ମୀଧର ସାର୍ଙ୍କ ଭିଡ଼ିଓ। ବାକି ଆକ୍ଚୁଆଲି ସେ ସାର୍ ଯିଏ ନା, ତାଙ୍କ ବିଷୟରେ ସେମିତି ଖରାପ କହିବାଟା ଠିକ୍ ନୁହେଁ, ବାକି ସେ ଆକ୍ଚୁଆଲି ବହୁତ ସାରା କ୍ୱେଶ୍ଚନ୍ ଭୁଲ ବି କହିଦିଅନ୍ତି, ମାନେ ଯେଉଁଟା ତାଙ୍କୁ ଟିକେ ଡାଉଟ୍ରେ ଆସୁଥାଏ। ବାକି ସେ ସେଟା ମୁଁ ଦେଖିଛି ବହୁତ ସାରା କ୍ୱେଶ୍ଚନ୍ ସେ ଭୁଲ କହିଛନ୍ତି। ତ ସେଥିପାଇଁ କହିଲି କି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମାନେ ଡାଉନଲୋଡ୍ କରିନେବେ ଗୁଗଲରୁ, ତାପରେ ସେଇଠି ଆନ୍ସର୍ କି ଥିବ, ସେଇଠି ହିଁ ମିଶେଇ ଦେବେ ଆନ୍ସର୍ କି। କି ପାଇଁ ନା ଯାହା ବି କ୍ୱେଶ୍ଚନ୍ ସବୁ ପ୍ରାକ୍ଟିସ୍ କରୁଛନ୍ତି ଟିଚର୍ ମାନେ, କିଛି କିଛି କ୍ୱେଶ୍ଚନ୍ ଭୁଲ ଆନ୍ସର୍ ଦେଇ ଦେଉଛନ୍ତି, ତ ସେଇଟା ଆମମାନଙ୍କୁ ପ୍ରୋବ୍ଲେମ୍ ହେବ ପରେ। ଆଉ ତ ମୁଁ ଲକ୍ଷ୍ମୀଧର ସାର୍ଙ୍କ କ୍ଲାସ୍ କିଛିଟା ଦେଖିଛି, ମାନେ କ୍ୱେଶ୍ଚନ୍ କି ୱାନ୍ ସଟ୍ ଭିଡ଼ିଓ ଗୁଡ଼ା ଦେଖିଛି। ଆଉ କ'ଣ ସେଟା ଇଟ୍ ଷ୍ଟଡି ଟାଇମ୍ରୁ ବି ଦେଖିଛି କିଛି କିଛି। ଆଉ ସେମିତି କେଉଁ ଆଡ୍ଡାରୁ ବି ଦେଖିଛି ବୋଧେ ଅଳ୍ପ ଅଳ୍ପ, ମାନେ ସେମିତି କ୍ୱେଶ୍ଚନ୍ ଖାଲି ଆଡ୍ଡାରୁ କ୍ୱେଶ୍ଚନ୍ ଦେଖିଛି। ମୋତେ ଆକ୍ଚୁଆଲି ସବୁଠୁ ଭଲ ଲାଗେ ଆଡ୍ଡା, ମାନେ ଯାହା ବି ଟପିକ୍ ହଉ। ମାନେ ମୁଁ ଯେମିତି ଏବେ SSD ଦେବି, ତ ମୁଁ SSD ପାଇଁ ବି ଆଡ୍ଡାରୁ ହିଁ ସବସ୍କ୍ରିପସନ୍ ନେଇଛି। ମୋତେ ଆଡ୍ଡାର କ୍ଲାସ୍ ହିଁ ଭଲ ଲାଗେ ସବୁଠୁ। ସମସ୍ତ ମାନେ ଯେତିକି ଜଣ ବି ସାର୍ ପଢ଼ାନ୍ତି, ଆଡ୍ଡାରୁ ହିଁ ମୋତେ ଭଲ ଲାଗେ। ଆପଣମାନଙ୍କୁ କେଉଁଠୁ ଭଲ ଲାଗେ କମେଣ୍ଟରେ ଜଣେଇବେ, ହେଲା। ବାକି ମୁଁ ସେମିତି ନୁହେଁ କି କେଉଁ ସାର୍ଙ୍କ ଏଗେନଷ୍ଟରେ କହୁଛି, ଯେଉଁଟା ରିଆଲିଟି ସେଇଟା ରିଆଲିଟି କହୁଛି। ଆପଣମାନେ ବି ନିଜେ ଦେଖିଥିବେ କି ଲକ୍ଷ୍ମୀଧର ସାର୍ କେତେ ସାରା ଭଲ ମାନେ ଭୁଲ କ୍ୱେଶ୍ଚନ୍ କରେଇ ଦିଅନ୍ତି। ମେ ବି ସେ ମିଷ୍ଟେକ୍ରେ କରିଦେଉଥିବେ କି କ'ଣ ମୁଁ ଜାଣିନି, ବାକି ବହୁତ ସାରା ଭୁଲ କ୍ୱେଶ୍ଚନ୍ କରେଇଛନ୍ତି, ମୁଁ ଦେଖିଛି ଆଗରୁ।
ତ ଏଇଆ ସବୁ କଥା ଏତିକି ଥିଲା। ଆଉ ତ ସେମିତି ମୋର କିଛି ମନେ ପଡ଼ୁନି କହିବା ଲାୟକ, ମୁଁ ସବୁ କହିଦେଲି। ତ ଆପଣମାନେ ଏତିକି କହିବେ କି ଲାଷ୍ଟଲି କି ଏବେ ଯାଏ ନୋଟିଫିକେସନ୍ OTETର ବାହାରିନି, ଆଉ କେବେ ବାହାରିବ ଠିକ୍ ନାହିଁ। ବାକି ଟିକେ ଲେଟ୍ ହେବ, ବାକି ଏଇ ବର୍ଷ ବାହାରିବ, ନିହାତି ବାହାରିବ। ଆଉ ତ ଆପଣମାନେ ସେଇ ପାଇଁ ପ୍ରିପାରେସନ୍ କରନ୍ତୁ କି ମାନେ OTET qualify କଲେ ଯାଇକି ପୁଣି ନେକ୍ସଟ ଜେଟି ବାହାରିବ, ସେଇଟା ତ ସିଓର ଜେଟି ବାହାରିବ। ତ ଆପଣମାନେ ନହେଲେ ଆପ୍ଲାଏ କରିପାରିବେନି। ତ ଜେଟିରେ ଆପ୍ଲାଏ କରନ୍ତୁ, ତାପରେ ମାନେ OTET qualify କରନ୍ତୁ, ତାପରେ ଜେଟି ଆପ୍ଲାଏ କରନ୍ତୁ। ଆଉ ରହିଲା ମାର୍କ ରିଡ୍ୟୁସ୍ କଥା, ଟୋଟାଲି ମାଇଣ୍ଡରୁ କାଢ଼ି ଦିଅନ୍ତୁ। OBC, SC, ST ମାନେ 75 ପାଇଁ ପ୍ରିପାରେସନ୍ କରନ୍ତୁ, ଆଉ ଜେନେରାଲ ମାନେ 90 ପାଇଁ ହେଇଯିବ। ଆଉ ଖାଲି ମାନେ ଯେଉଁ ବୁକ୍, DLDର ବୁକ୍ ଫଲୋ କରନ୍ତୁ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପୁରା ପ୍ରାକ୍ଟିସ୍ କରନ୍ତୁ, ଏତିକି, ଆଉ କିଛି ନାହିଁ। ଆଉ ଆରାମସେ ଏତିକି ହିଁ ମାନେ କମ୍ପ୍ଲିଟ୍ କରିଦିଅନ୍ତୁ ନା। ଏବେଠୁ ତ ନୋଟିଫିକେସନ୍ ବାହାରିନି, ଅଳ୍ପ ଅଳ୍ପ କରିକି କମ୍ପ୍ଲିଟ୍ କରିଦିଅନ୍ତୁ, ଏତିକିରେ ଆରାମସେ କ୍ୱାଲିଫାଇ ହେଇଯିବେ। ତ ଏତିକି କଥା ଥିଲା, ସବୁ ପୁରା ଜଣେଇଦେଲି ଭିଡ଼ିଓରେ। ଆଉ ଯଦି କିଛି ଜାଣିବାର ଅଛି କି କିଛି ବି ମୋତେ କମେଣ୍ଟରେ ଜଣେଇବେ, ମୁଁ ଆପଣମାନଙ୍କୁ ଜଣେଇଦେବି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ କିଛି ନୂଆ ଟପିକ୍ ସହିତ। ଆଜିକା ପାଇଁ ଏତିକି ଥାଉ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, tata, see you, ନମସ୍କାର।